ମୋ ନାଁ ସୌଭାଗ୍ୟ ରଞ୍ଜନ ବେହେରା। ମୁଁ ବାପାଙ୍କର ସବା ସାନ ପୁଅ। ମୁଁ ଆକ୍ଚୁଆଲି ଦିଲ୍ଲୀରେ ରୁହେ। ତ ସଡ଼ନ୍ ଏଠି ମୁଁ ଆସିଥିଲି। ମୁଁ ଜାଣିନଥିଲି ଏଇଭଳି କିଛି ସିଚୁଏସନ୍ ଘଟିବ। ସଡ଼ନଲି ବାପାଙ୍କର ଏସବୁ ସଡ଼ନଲି ହେଲା ଏସବୁ ଜିନିଷ, ତ ଆମକୁ ଏସବୁ ଜିନିଷ ସକ୍ ଲାଗିଲା। ତ ଆମକୁ ଇଏ ସଡ଼ନଲି ଏସବୁ ଜିନିଷ ନା ଆମକୁ ଟିକେ ଅଲଗା ଲାଗିଲା ଯେ ତାଙ୍କର ବୟସ ହେଇନଥିଲା ଆଉ ସେମାନେ କ'ଣ କହିବି, ସକ୍ ଲାଗିଲା। ଆଉ ଏଇ କହିବାକୁ ଗଲେ ଗୋଟେ ପ୍ରକାର ଆମ ମୁଣ୍ଡ ଉପରୁ ଛାତ ଚାଲିଗଲା, ବେସାହାରା ଭଳି ଲାଗୁଛି। ଅବିକା ଆମେ ଚିନ୍ତା କରିପାରୁନୁ ଯେ ଆମେ କରିବୁ କ'ଣ। ଆମେ ସିଚୁଏସନ୍ ବୁଝିପାରୁନୁ। ଆମର ସେ ଆମେ ଯେହେତୁ ବାହାରେ ରହୁ, ଏଠାକାର ଜିନିଷ ସବୁ ଆମକୁ ଜଣା ନାହିଁ। ତ ସିଚୁଏସନ୍କୁ ସାମ୍ନା କରିବାରେ ଆମର ସେ ସକ୍ଷମତା ନାହିଁ, ଆମର କୌଣସି କିଛି ନାହିଁ। ଆଉ କହିବି କ'ଣ? ଆଉ ଏତିକି କହିବି, ଆଉ କ'ଣ କହିବି?
ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଆଜି ଯେଉଁ କୁଳମଣି ବାବୁଙ୍କ ଏକାଦଶ ସ୍ମୃତି ସଭା ହେଇଛି, ସେ ବିଷୟରେ ଆପଣ କ'ଣ?
କୁଳମଣି ବାବୁଙ୍କର ଯେଉଁ ଏକାଦଶ ସ୍ମୃତି ସଭା, ସେ ତ ସ୍ୱୟଂ ନିଜେ ଜଣେ ଅନୁଷ୍ଠାନ ଏବଂ ଏ ଚଳନ୍ତି ବିଷ୍ଣୁ ପ୍ରତିମା ସେ କହିଲେ ଅତ୍ୟୁକ୍ତି ହେବନି। କଳିଯୁଗରେ ବିଶ୍ୱକର୍ମାଙ୍କର ସେ ନଅ ବିଶ୍ୱକର୍ମାଙ୍କ ପରେ ମୁଁ ଭାବୁଛି ସେ ଦଶମ ବିଶ୍ୱକର୍ମା ଏବଂ ତାଙ୍କର ତ୍ୟାଗ ଇଏ ଅଞ୍ଚଳ ପାଇଁ, ଇଏ ସଂସ୍କୃତି ପାଇଁ, ସନାତନ ଧର୍ମ ହିନ୍ଦୁ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ତ୍ୟାଗ, ସେଥିରେ ତାକୁ କେହି ହିସାବ କରିପାରିବ ନାହିଁ। ସର୍ବୋପରି ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ମୂର୍ତ୍ତି କାରିଗର ଭାବରେ, ଜଣେ କୀର୍ତ୍ତନ ଗାୟକ ଭାବରେ, ଜଣେ ସାହିତ୍ୟିକ ଭାବରେ, ସାରସ୍ୱତ ସାଧକ ଭାବରେ, ଜଣେ ଭଲ ମଣିଷ ଭାବରେ ଏ ଅଞ୍ଚଳରେ ଯେଉଁ ପ୍ରତିଷ୍ଠା ସେ ଅର୍ଜନ କରିଛନ୍ତି, ତେଣୁ ଏ ଅଞ୍ଚଳ ସବୁଦିନ ତାଙ୍କୁ ମନେ ରଖିବ। ତେଣୁ ତାଙ୍କର ସୁପୁତ୍ରମାନେ ବାପାଙ୍କର ପଦାଙ୍କୁ ଅନୁସରଣ କରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରନ୍ତୁ ଏବଂ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସପରିବାର କୁଶଳରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏ ସଂସାର ସମୃଦ୍ଧି ହେଉ, ଏତିକି କାମନା କରୁଛି।
ସନ୍ତୋଷ କୁମାର ବେହୁରିଆ, ସମିତି ସଭ୍ୟ, ଦେସାଇ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମହାନ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ହେଉଛି, ତାଙ୍କର ମୁଁ ଭଣଜା ହିସାବରେ।
ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କହିବା କ'ଣ, ସେ ତ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଜଣେ ସରଳ, ନିଷ୍କପଟ ଏବଂ ଛନ୍ଦ କପଟ ବିହୀନ ଜଣେ ବ୍ୟକ୍ତି ଥିଲେ। ଖାଲି ତାଙ୍କର ଗୁଣରେ ସିଏ ପରିଚିତ ନଥିଲେ, ତାଙ୍କର ଗୋଟେ ସରଳ ମଣିଷ ଭାବରେ ସିଏ ବହୁତ ଲୋକଙ୍କ ଦ୍ୱାରା ଆଦୃତ ହେଉଥିଲେ। କି ଝିଅ, ବୋହୂ, ପିଲା ଛୁଆ ସମସ୍ତଙ୍କ ପାଖରେ ସିଏ ଅତି ପ୍ରିୟ ହୋଇପାରିଥିଲେ। ଏବଂ ତାଙ୍କର ତ କେତେ ଗୁଡ଼ିଏ ଗୁଣ ଥିଲା। ସିଏ ଜଣେ ମୂର୍ତ୍ତିକାର ଏବଂ ଜଣେ ଶିଳ୍ପୀ ହିସାବରେ ସେ ଆମ ଅଞ୍ଚଳରେ କାହିଁକି ବା ରାଉରକେଲା ପର୍ଯ୍ୟନ୍ତ ତାଙ୍କ ଡେଣା ମେଲିଥିଲା। ତେଣୁ ତାଙ୍କର ଯେଉଁ ମୂର୍ତ୍ତି କଳା, ଯେଉଁ ଚିତ୍ର ଆଙ୍କିବାର ଯେଉଁ କଳା, ସିଏ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏବଂ ବିଶେଷ କରି ତାଙ୍କର ଗୋଟେ ମହାନ ଗୁଣ ଥିଲା, ସିଏ ଇଏ ଚିତ୍ରକଳା ପରେ ବି ମଧ୍ୟ ସିଏ ଜଣେ ସଙ୍ଗୀତକାର ଥିଲେ। ଏବଂ ସଙ୍ଗୀତକାର ବୋଇଲେ ଯେଉଁ ଗୋଟେ ଏ ଯେଉଁ ଆମର କୀର୍ତ୍ତନ, ଯେଉଁ ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଯେଉଁ କୀର୍ତ୍ତନ ଆଜି ଇଏ ହେଇଛି, ସେଇ କୀର୍ତ୍ତନର ସିଏ ଗୋଟେ ମାନେ ଯୋଗଜନ୍ମା ପୁରୁଷ। ସିଏ ତାଙ୍କ କୀର୍ତ୍ତନ ଶୁଣିଲେ କାହା ଗୋଡ଼ ଉଠିବନି, ଯେତେ ନାସ୍ତିକ ହେଇଥାଉ। ସେ କୀର୍ତ୍ତନ, କୁଳମଣି ବେହେରାଙ୍କର କୀର୍ତ୍ତନ ହେଉଛି ମାନେ ସେ କାନରେ ଟିକେ ଛିଡ଼ା ହେବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ତାଙ୍କର ଗୋଟେ ସ୍ୱତନ୍ତ୍ର।
ପଦ୍ମାକର ଗୁରୁ, ସଭାପତି, ଖରସ୍ରୋତା ପୁସ୍ତକ ମେଳା କମିଟି।
କୁଳମଣି ବେହେରାଙ୍କ ସ୍ମୃତି ସଭା
ସ୍ୱର୍ଗତ କୁଳମଣି ବେହେରା ଖରସ୍ରୋତା ଅବବାହିକାର ଜଣେ ସର୍ବଶ୍ରେଷ୍ଠ ମୂର୍ତ୍ତିକାର। ରଙ୍ଗ ତୁଳିରେ ମୃଣ୍ମୟୀ ମୂର୍ତ୍ତିକୁ ପ୍ରାଣ ଦେବାରେ ସେ ଥିଲେ ଅତ୍ୟନ୍ତ ସିଦ୍ଧହସ୍ତ। ଜଣେ ଉଚ୍ଚକୋଟୀର ମୂର୍ତ୍ତିକାର, ଜଣେ ସରଳ, ନିଷ୍କପଟ, ତ୍ୟାଗୀ ମଣିଷ ଭାବରେ ଆଳି, ରାଜକନିକା, ବିଞ୍ଝାରପୁର, ବରୀ, ଦଶରଥପୁର, ଯାଜପୁର ଅଞ୍ଚଳରେ ସେ ଘରେ ଘରେ ପରିଚିତ। ମା ଦୁର୍ଗାଙ୍କର ମୂର୍ତ୍ତି ହେଉ, ଭାଲୁକୁଣି ମେଢ଼ ହେଉ କିମ୍ବା ଗଣେଶ ମୂର୍ତ୍ତି ହେଉ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମାଟିର ମୂର୍ତ୍ତି ହେଉ, ତାକୁ ଜୀବନ୍ତ କରି ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ତାଙ୍କ ରଙ୍ଗ, ହାତର ସ୍ପର୍ଶ, ତୁଳି ଏବଂ ଆବେଗର ଭାବନାରେ ଈଶ୍ୱରଙ୍କ ପାଖରେ ନତମସ୍ତକ ହୋଇ ସେ ଯେଭଳି ଭାବରେ ତାଙ୍କର କଳାକାର ଜୀବନକୁ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ପ୍ରତିପାଦିତ କରିଛନ୍ତି, ସେଥିପାଇଁ ଆମ ମାଟି ଆଜି ଧନ୍ୟ। ତାଙ୍କର ଅକାଳ ବିୟୋଗରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରୁଛି। ଏବଂ ଏଭଳି କଳାକାର ଆମ ଉପତ୍ୟକାରେ ବାରମ୍ବାର ଜନ୍ମ ନିଅନ୍ତୁ। ସେ ମରିନାହାନ୍ତି, ସେ ଅମରତ୍ୱ ପ୍ରାପ୍ତ ହୋଇଛନ୍ତି। ତାଙ୍କର ପଦାରବିନ୍ଦରେ ଆଉ ଥରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।